Hello friends, good morning, welcome to my channel. ସେ ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓକୁ। ସେ ଫ୍ରେଣ୍ଡ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି କି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡ, ଆପଣମାନେ ତ ଦେଖୁଥିବେ ଏବେ ଡେଲି ଡେଲି ବ୍ଲଗ୍ସ ମୋର ଆସୁଛି, କାହିଁକିନା ମୁଁ ଏବେ ଘରେ ରହୁଛି, ତ ମୋର କୁଆଡ଼େ ବି ଯିବାର ନାହିଁ। ତ ଆଗରୁ ମୁଁ ଯାଉଥିଲି ଭୁବନ, ତ ଆପଣମାନେ ଭିଡ଼ିଓ ଏତେ ଠିକ୍ସେ ଦେଖିପାରୁନଥିବେ, କାହିଁକିନା ମୁଁ ଡେଲି ଏତେ ବ୍ଲଗ୍ ବନାଏନି। 2 ଦିନ, 4 ଦିନ, 5 ଦିନ ଏମିତି ହିଁ ମୁଁ ବ୍ଲଗ୍ ବନାଏ। ତ ଏବେ କିନ୍ତୁ ମୁଁ ଡେଲି ବ୍ଲଗ୍ ବନାଉଛି, କାହିଁକିନା ମୁଁ ଏବେ ଘରେ ରହୁଛି। ମୁଁ ଭୁବନ ଯାଉଥିଲି ଗୋଟେ କାମରେ, ତ ଏବେ ମୁଁ ସେ କାମରେ ଆଉ ଯାଉନି, କାହିଁକିନା ସେଠିକି ଯିବା ଫଳରେ ମୋ ଦେହ ବହୁତ ଖରାପ ରହୁଛି, ଖାଇବା ପିଇବା ବି ଠିକ୍ ମୋର ରହିଲାନି। ସେଥିପାଇଁ ଆଉ ମୁଁ ଭୁବନ ଯାଉନି। ତ ଆପଣମାନେ ଏବେ ଡେଲି ଡେଲି ମୋ ଭିଡ଼ିଓ ଦେଖିପାରିବେ। ମୁଁ ଏବେ ଘରେ ଅଛି ଯେହେତୁ, ତ ଡେଲି ବ୍ଲଗ୍ ଆପଣମାନେ ଦେଖିପାରିବେ। ଆଉ ଏବେ ତ ଆପଣମାନେ ଜାଣିଥିବେ, ଯେମିତିକି ଆମର ଘର କାମ ହେଉଛି, ତ ମୁଁ ଡେଲି ବ୍ଲଗ୍ ବନେଇବି, ଆପଣମାନେ ଦେଖିବେ। ଆଉ ଆଜି ବି ଚାଲନ୍ତୁ ଦେଖିବା, ଆଜି ଶାଢ଼ୀ କାଲିକି ଛାତ ପଡ଼ିବ ଆମର। ଆଉ ଆଜି କ'ଣ ରଡ଼ ବନ୍ଧାବନ୍ଧି ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ସକାଳୁ ସକାଳୁ କିଛି କାମ ନାହିଁ ନା, ସେଇଥିପାଇଁ ମୁଁ ଆସିକି ଘରେ ବସିଥିଲି। ଆମର ଏଇଟା ଗୋଟେ ରୁମ୍, ଆମର ଏଇ ଘର କାମ ହେଇନି। ତ ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍, ଦୁଇଟା ରୁମ୍। ତ ଏଇଟା ବାରଣ୍ଡା, ସେଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ବାରଣ୍ଡା। ଆଉ ତ ଆମ ଘର କାମ ହେଇନି, ହେବ। ଆଉ ପଇସା ପତ୍ର ଅଭାବରୁ ଘର କାମ ଅଧାରେ ପଡ଼ିଛି। ତ ଚାଲନ୍ତୁ ଏବେ ଯିବା ଦେଖିବା। ଚାଲ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ବି ଦେଖାଯାଉନି, ପୁରା ଅନ୍ଧାର। ଚିପ୍ସ ଆସିଗଲା। ରଡ଼ ବନ୍ଧାବନ୍ଧି ଚାଲିଛି। ତ ଫ୍ରେଣ୍ଡ, ସାଉଣ୍ଡ ଏତେ ଜୋରେ ହେଉଥିଲା ଯେ ମୁଁ ସାଉଣ୍ଡଟା ପୁରା ଟୋଟାଲି ବନ୍ଦ କରିଦେଲି। ତ ଭାଉଜର ମୋର ଏବେ ଯାଉଛୁ ମାଆଙ୍କ ପାଖକୁ, ମା ମଙ୍ଗଳାଙ୍କ ପାଖକୁ। ଆଉ ଚାଲନ୍ତୁ ଏବେ ଯିବା। ଏତେ ଜୋରେ ଖରା ହେଉଛି, ପାଦ ପୋଡ଼ି ଯାଉଛି। ଭାଉଜ କେତେ ଜୋରେ ଚାଲୁଛନ୍ତି ଦେଖିପାରୁଥିବେ, ସେ ଖରା ପାଇଁ, କାହିଁକିନା ପାଦ ପୋଡ଼ି ଯାଉଛି ନା, ସେଇଥିପାଇଁ। ମଙ୍ଗଳା ସାରରେ କେତେ ଲୋକ ବସିଛନ୍ତି। ମୁଁ ହଁ ଯାଉଛି। ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଭାଉଜ, ମୁଁ ଏଠି ଆସୁଛି, ଡାକୁଛନ୍ତି ମୋତେ। ଚାଲନ୍ତୁ ଏବେ ଅଙ୍ଗନବାଡ଼ିକି ଯିବା, ଆଉ ସିଏ ମୋତେ କ'ଣ ପାଇଁ ଡାକୁଛନ୍ତି। ଭାଉଜ କିଛି ସୁଭଦ୍ରା ଯୋଜନା ପାଇଁ କହିବେ, ତ ଚାଲନ୍ତୁ ତାଙ୍କଠୁ ଶୁଣିଯିବା।
ତମେ ଯୋଉ ଆକାଉଣ୍ଟ ଖୋଲିଥିଲା ବେଳେ ଯୋଉ ମୋବାଇଲ ନମ୍ବର ସେଥିରେ ଲିଙ୍କ କରିଥିବ, ଆଧାରରେ ତମର ସେଇ ମୋବାଇଲ ଲିଙ୍କ ହେବା ଦରକାର, ହେଲା ସେ।
ମୋର ତ ଆଧାର ଏପର୍ଯ୍ୟନ୍ତ ଲିଙ୍କ କରିନି, ମାନେ ମୋବାଇଲ ନମ୍ବର ଏପର୍ଯ୍ୟନ୍ତ
କରିନା? ଆଉ ଯୋଉ ନ କରିଛ, କରିଦିଅ, ତାପରେ ଯାଇକି ଫର୍ମ ନେଇକି ଫିଲ୍ଅପ୍ କରିବ।
ଠିକ୍ ଅଛି, ହଉ, କାଲି
ଫର୍ମ ନେଇଯା, ମୁଁ କହୁଛି ଫର୍ମ ନେଇଯା, କିନ୍ତୁ ତମେ ଆଗେ ଡକୁମେଣ୍ଟ ଠିକ କରିବ, ତାପରେ ଯାଇକି ଫର୍ମଟା।
ମୁଁ ଭାବୁଥିଲି କେବଳ ମାନେ ଭାଉଜ ମାନେ ମା।
ଏବେ ଆସିଯାଇଛି, ଝିଅମାନେ ବି କରୁଛନ୍ତି।
ଝିଅମାନେ ବି କରୁଛନ୍ତି, ଯାହା ହଉ, ଝିଅମାନଙ୍କ ପାଇଁ ବି କିଛି ମାନେ ଇଏ ଆସିଛି ଯୋଜନା। Thank you. ତାହେଲେ ତେବେ ଚାଲନ୍ତୁ ଏବେ ଫର୍ମଟା ନେଇଯିବା, ଆସିଛି।
ଏଇଟା ସାଇନ୍ କରିଦିଅ ଖାତାଟା।
ଠିକ୍ ଅଛି, ତ ମୁଁ ଏବେ ସାଇନ୍ଟା କରିଦିଏ।
ଏ ତଳକୁ ସାଇନ୍ କରିଦିଅ।
ସାଇନ୍ଟା କରିଦିଏ, ଆପଣମାନଙ୍କ ସହିତ କଥା ହେବ।
ସରିବ, ମୁଁ ତମକୁ ଗୋଟେ ଫଟୋ।
ହଉ, ଫଟୋ ନିଅ। ମୋର ସିଗ୍ନେଚର ସରିଲା, ଏବେ ମୋତେ ଫର୍ମ ମିଳିଗଲା ତ।
ଏଠି ରଖିଦେଇ ନା ମନ୍ଦିରରେ।
ଆଜ୍ଞା?
ରଖିଦେଇ ତ ପୂଜା ସାରିକି।
ହଉ, ଠିକ୍ ଅଛି ତାହେଲେ। ଭାଉଜ, ମୁଁ ଏବେ ଆସୁଛନ୍ତି ତ କହିଦେବି।
କହିଦେଲେ ମୁଁ ଯିବି। କଣ ହେଲା ଏଇଟା ସବୁ
ଓଇ! ତମ ନାଁ କ'ଣ କହିଦେଲ ମାମା? ଏଇଠିକି ଆସ।
ଏଇ
ଏଇଠିକି ଆସ, ଏଇଠିକି ଆସ। ଏଇଠିକି ଆସିଲ ମାମା।
ଡଲି ତ ନାଁ।
ମାମା, ଏଇଠିକି ଆସିଲ।
ଡଲି ତ ନାଁ କହିଦେ ମାମା।
ଏଇଠିକି ଆସ, ହାଇ କରିଦିଅ ସମସ୍ତେ।
ହାଇ କର।
ତମ ନାଁ କ'ଣ କହିଲ?
କୁନି, କୁନି, ତୋ ନାଁ କଣ କହ?
କୁନି। ଆଉ ତମ ନାଁ?
ୟସ୍।
ୟସ୍, ଆରେ ବା, ବଢିଆ ନା। ତମ ନାଁ କ'ଣ?
ବିବାନ ପରିଡ଼ା, ବିବାନ।
ବିବାନ ପରିଡ଼ା, ବଢିଆ ନା। ତମ ନାଁ?
ସୋମ। ହଁ, କହ।
ଏଇଠିକି ଆସ।
ସୋମ ପଣ୍ଡା।
ତମ ନାଁ? ଏଇଠି ସବୁଠୁ କୁନି ଅଛି।
କହୁନୁ ଝିଅ।
ତମ ନାଁ କଣ?
ଲିସା।
ଲିସା। ସେ ବହୁତ ଲାଜ କରୁଛି। ଗୁଣ୍ଡୁ, ବଢିଆ ନାଁଟେ।
ତା ଡାକ
ଦେଖୁଛନ୍ତି ନା, ମାନେ ପିଲାମାନେ କେତେ ଖୁସି ଭାବରେ ଖେଳୁଛନ୍ତି। ଆଉ ଭାଉଜ ବି ଆମର ବହୁତ ବଢିଆ, ବହୁତ ବଢିଆ। ହଉ ଭାଇ, ଚାଲନ୍ତୁ ଦେଖିବା ବଡ଼ ମା କ'ଣ କରୁଛନ୍ତି। ବଡ଼ ମା, ରୋଷେଇ କରୁଛ? ହଁ, ବଡ଼ ମା ଏଠି ରୋଷେଇ କରୁଛନ୍ତି। ସେ କାମ କରୁଛନ୍ତି।
ଡେରି ହେଲାଣି ଛୁଆର ଖାଇବା।
ହଁ, ଠିକ ଅଛି। ଭାଉଜ ଆମର ବଢ଼ିଆ କେୟାର ନେଉଛନ୍ତି ଛୁଆଙ୍କର। ଆଉ ଦେଖୁଛନ୍ତି ନା, ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ିରେ ଏମିତି ଦିଦିମାନେ କେୟାର କରନ୍ତୁ, ଛୁଆମାନଙ୍କର ଯତ୍ନ ନିଅନ୍ତୁ। ଏଠି ବି ଆମର ଯତ୍ନ ନେଉଛନ୍ତି ବହୁତ ବଢ଼ିଆ। ସେ ପାଠ ବି ପଢ଼ୁଛନ୍ତି ବହୁତ ବଢ଼ିଆ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆମ ଅଙ୍ଗନବାଡ଼ି କେନ୍ଦ୍ର, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. ପିଲାମାନେ ତାଙ୍କର ଖେଳୁଛନ୍ତି। ଚାଲନ୍ତୁ ଦେଖିଦେବା ଓଜନ ହେବା, ମୁଁ କେତେ ଓଜନ ହେଉଛି। ଆଉ
ବର୍ତ୍ତମାନ ଚାଲୁଛି, ଆସିଲେ ଛିଡ଼ା ହବ।
ହଉ, ଠିକ ଅଛି।
ଏ ଓଜନ।
ଦେଖିବା ମୁଁ କେତେ ହେଉଛି।
ଠିଆ ହେଲା।
ମୁଁ କିଛି ଖାଇନି ତ ସକାଳୁ।
ନ ଖାଇ ଯାହା ଓଜନ ଆସିବ କଣ? ମୁଣ୍ଡ ସିଧା କରିଦେ, ମୁଣ୍ଡ ସିଧା କରିଦେ। ହଁ, 38 କେଜି 300।
ମୁଁ 38 କେଜି ହେଇଥିଲି, ତାମାନେ ବଢ଼ିଯାଇଛି କିଛି। ମୁଁ 38 କେଜି ହେଇଥିଲି। ଭାଇ, ଓଜନ ତମେ ହେଇଛ?
66।
66 କେଜି। ଆମ ହାଇଟ୍ ଦେଖିଦେବା କେତେ, ହାଇଟ୍ ଦେଖିଦେବା କେତେ, ଦେଖିବା। କ'ଣ କେତେ ଦେଖିଲ ଭାଉଜ? ଦେଖୁଥାନ୍ତି ଆପଣ।
5 ଫୁଟ ହଉନି।
କେତେ ଫୁଟ ଟୋଟାଲି?
4 ଫୁଟ 11 ଇଞ୍ଚ, 11 ଇଞ୍ଚ ହଉନି, 10, 4 ଫୁଟ 10 11 ଇଞ୍ଚ।
4 ଫୁଟ 10 ଇଞ୍ଚ, 11 ଇଞ୍ଚ, ମାନେ 5।
ଏଇଟା ଦେଖ, ଓହ୍ଲେଇ ଆସୁନ। ଏଇଟା ହଉଛି 5 ଫୁଟ ଏଇଟା। ତାଙ୍କର ରହୁଛି ଏଇଟା ଆଉ ଗୋଟେ।
ମାନେ 4 ଫୁଟ 11 ଇଞ୍ଚ। ଆକ୍ଚୁଆଲି ମୁଁ 4 ଫୁଟ 11 ଇଞ୍ଚ, 4 ଫୁଟ 11 ଇଞ୍ଚ।
ହଁ, 38 କେଜି 300।
38 କେଜି 300 ମାତ୍ର। ମୁଁ ଏତିକି କେଜି। ତ ଚାଲନ୍ତୁ ଯିବା, ଦେଖିଦେବା ଆଉ।
ଭାଉଜ ଯିବେ, ସେ ଘର ଘର ବୁଲିକି ଦେବେ ସମସ୍ତଙ୍କର। ହାଏ। ତ ସେମାନେ ତ ସିଏ ଘର ଘର ବୁଲିକି ଦେବେ ସେଇ ଫର୍ମଟା, ସୁଭଦ୍ରା ଫର୍ମଟା। ତ ମୁଁ ସେଇଥିପାଇଁ ପଳେଇ ଆସିଲି।
ସୋ ଫ୍ରେଣ୍ଡ, ଆଉ ଯାଉ ଝିଅ ପିଲାଙ୍କର ବି ସୁଭଦ୍ରା ଯୋଜନା ଆସୁଛି, ମୁଁ ଜାଣିନଥିଲି, ସେଇଟା ଆଜି ଜାଣିଲି। ଆଉ ମୁଁ ଯାଇଥିଲି ଆକ୍ଚୁଆଲି ଠାକୁରଙ୍କ ପାଖକୁ, ତ ଭାଉଜ ଡାକିକି ମୋତେ କହିଲେ କି ସିଏ ଘର ଘର ବୁଲି ଦେଇଥାନ୍ତେ, କିନ୍ତୁ ମୁଁ ଯାଇଥିଲି ବୋଲି ମୋତେ ଡାକିକି କହିଲେ କି ଆସ ସିଗ୍ନେଚର୍ କରିଦେବ, ତ ମୁଁ କରିଦେଲି। ଆଉ ତ ମୁଁ ଯାଉଛି ଏବେ ଲେମ୍ବୁ ତୋଳିବା ପାଇଁ। ଚାଲନ୍ତୁ ଯିବା, ଆଜି ବହୁତ ସାରା ଲେମ୍ବୁ ଆଣିବାର ଅଛି। ଚାଲନ୍ତୁ, କାହିଁକିନା ଆଜି ବହୁତ ଲୋକ ନା। କେତେ କାଦୁଅ ଦେଖନ୍ତୁ।
ବାସ୍, ଏତିକି ଥାଉ।
ଲାଗୁଛି କୋଉ କାହା ଭିତରେ ରହିକି ଗଲା ଭଳିଆ ଖାଲି।
ମୁଁ ଏବେ ଘରେ ଯିବି, ଯାଉଛି ହେରି ଲୋକ। ହଁ, ଟିକେ କଣ ଗୋଟେ ଜାଗାଟେ।
12ଟା ବାଜିଲାଣି, ରୋଷେଇ କରିବାନି।
ପଡ଼ିବ, ଦେଖିକି ଆସ। ନିଅ, ଦହି ପାଣି ଟିକେ।
ପୁଅ ଏତିକି ଆଉ ଆସ ଏକର ଟୁଙ୍ଗିକି
ନାନା।
ଆଗ ପଟିକ।
ନିଅ।
ତାଙ୍କୁ ଦେଇଦିଅ, ଦେଇଦିଅ ସମସ୍ତଙ୍କୁ।
ହଁ, ଦେଇଦିଅ, ସେପଟକୁ ଦେଇଦିଅ, ମୁଁ ଆଉ ଆଣୁଛି। ବାଲ୍ଟି ଦେଇଦିଅ, ସେ ତାଙ୍କର ଯେତେ। ଆଉ ଏ ଗୋଟେ ଗୋଟେ ଗ୍ଲାସ୍ ଫୋପାଡ଼ି ଦେଲେ ଗ୍ଲାସ୍ ଗୁଡ଼ା। ଆଉ ଗୋଟେ ଗୋଟେ ଗ୍ଲାସ୍ ନିଅ। ଆଉ ସେ ଭାଇ ପିଇ ଦିଅ ଭାଇ, ଆଉ ଟିକେ ନେବେ।
ପିଇ ଦଉନାହାନ୍ତି।
ଆରେ ସିଏ କଣ ପିଇଦେଲା?
ଦଉଛି, ଦଉଛି, ନିଅ, ଦେଖା।
ପିଇ ଦଉଛି, ପକେଇ ଦଉଛି। ଏଇଥିରେ କହୁଛ ପିଇବିନି। ଶଳା ଜୀବନ ଗଲା ଆସିକି ସବୁ କଥା ଖାଇବୁ, ପିଇବନି।
ତମେ ନିଅ ଭାଇ ଆଉ ଟିକେ।
ସବୁ ଖାଇବୁ।
ସିଆଡ଼େ ପିଇବନି କି ସେ ଭାଇ? ତମେ ନନା ପିଇବନି କି? ଆଉ କଣ ପିଇବ କହୁନ? କୋଲ୍ଡ ଡ୍ରିଙ୍କସ୍ ପିଇବ?
ବୋପା।
ମାଲୋ, ବିୟର କୋଉଠୁ ଆସିବ ଏଇନୁ? ହ୍ୱିସ୍କି ପିଇବ? ଆଉ ରହିଥା, ଲୋକ ପଠଉଛି। ନା ନା, ତମେ ସାନ ନନା ପିଇବନି କି? ସେ ଭାଇ, ବର୍ଷା ହେଇଗଲା। ଭାଉଜ ଛେନା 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 ଛେନାରେ ନେଇକି ଯାଉଛନ୍ତି। ଧୀରେ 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 ଧୀରେ। ଚାଲ ଚାଲ। ଭାଉଜ, ବର୍ଷା ହେଇଗଲା, ଦେଖନ୍ତୁ। ବର୍ଷା ପକଉଛି। ବର୍ଷା ଯେଉଁଭଳିଆ ହଇରାଣ କରୁଛି କହିବାର ନାହିଁ। ଭାଉଜ ବସିକି କାକୁଡ଼ି ସାଲାଡ଼ ବନେଇବା ପାଇଁକା ଲେମ୍ବୁ ଆଉ କାକୁଡ଼ି କାଟୁଛନ୍ତି। ବର୍ଷାଟା ପକେଇଲା, ଅଡ଼ୁଆ ହେଇଗଲା। ବର୍ଷାଟା ପକେଇଲା, ଅଡ଼ୁଆ ହେଇଗଲା।
କରିବା ଦେଇଛି, ତଳେ ବୋହି ସାରିଲାଣି ପାଣି।
ହଁ ବା, ଯାଉ ନନା ପରି କିଏ ହବ। ଏତେ ଟେନସନ୍ କଣ ପାଇଁ ହଉଛ?
ଏବେ କାମର ଟେନସନ୍, ମାର ମାର ଧର ଧର କରିଦେଲେ ଏଇନା ଏମାନେ କଥା ମାନୁନାହାନ୍ତି।
କ'ଣ କରିବ? ହଁ, ସେଇଆ ନୁହଁ କ'ଣ?
ଖାଇବା।
ସମସ୍ତେ ସମସ୍ତେ ଯା ଧୋଇକି ଆସିବ, ଖାଇବ। ସବୁ ବଢ଼ା ସରିଲାଣି। କଲରା ଆଳୁ ଭଜା, ଡାଲମା, ବଡ଼ିଚୁରା।
ଲାଇଟ୍ଟା ଅପ୍ ଡାଉନ୍ ହେଉଛି। ବର୍ଷାଟା ଛାଡ଼ିଛି।
ଖାଇଲେନି ଯେତେବେଳେ କଣ କଲେ?
ଯାଇଛନ୍ତି ତିନି ଜଣ, ଆସିନାହାନ୍ତି ଆଉ। ରଡ଼ ବନ୍ଧା ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଏଠି ବି ବନ୍ଧା ହେଇସାରିଲାଣି।
ତାରି ଫଟୋଟା ଉଠେଇ ଛାଡ଼ିଦେଲି ମିଡ଼ିଆ ପାଖକୁ, ତା ଦର୍ପଣ ମୁହଁଟାକୁ ଦେଖନ୍ତୁ।
ନନା କେମିତି ହେଉଛନ୍ତି ନା, ସମସ୍ତଙ୍କୁ ଚିଡ଼ି ଚିଡ଼ି ହେଇକି କଥା କହିକି କାମ କରୁଛନ୍ତି। ଆଜି ୟାକୁ ଯାହା ବି ହେଲେ ସାରିକି ଯିବେ। ବର୍ଷା ହେଇଗଲା ମଝିରେ, ନହେଲେ କାମ ଏତେବେଳୁ ଟିକେ ଅଧା ସରନ୍ତାଣି। ଟିକେ ବର୍ଷା ନହେଲେ ଆମ କାମରେ ତା ମନ ଶାନ୍ତି ହେବନି। ଖରା ଜୋରେ। ସେ ଯିଏ ବସିଛନ୍ତି ସେ ଆମ ନନା ହେବେ। ହଁ, ସେ ମୋତେ ସବୁବେଳେ ଚିଡ଼ଉଛନ୍ତି କି କାଳେ ତୁ କୁଆଡ଼େ ଭିଡ଼ିଓ କଲ୍ କରିକି କଥା ହେଉଛୁ। କହିଲେ, କୁଆଡ଼େ ଖାଲି ଭିଡ଼ିଓ କଲ୍ କରିକି କଥା ହେଉଛୁ? କହିଲି, ନାଇଁ ନାଇଁ, ମୁଁ ଭିଡ଼ିଓ ବନଉଛି, ଭିଡ଼ିଓ କଲ୍ କରିକି କଥା ହେଉନି। ଚିଡ଼ଉଛନ୍ତି ନନା ବୋଲି। ଆଉ ଚାଲ ଚାଲ ପଳେଇବା, ଖରା ଜୋରେ ହେଉଛି। ତ ଉପରେ ୱାଓ, ଛାତଟା ପୁରା ପରିଷ୍କାର କରିଦେଇଛନ୍ତି। ବାପା ବଡ଼ବାପା ଲାଗିଛନ୍ତି କାମରେ। ପାଇପ୍ ଆସିଯାଇଛି, ପାଇପ୍ ରଡ଼୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ବାପା ବଡ଼ବାପା କାମରେ ଲାଗିଛନ୍ତି। ଆଉ କାଲି ଆମର ଛାତ ପଡ଼ିବ। ହେ, ଛାତ ପଡ଼ିଲେ କେତେ ବଢ଼ିଆ ଲାଗିବ ନା? ବହୁତ ଲୋକ ଥିବେ। ଆଉ ସେ କହୁଥିବ, ଏ ଇଆଡ଼େ ଦିଅ, ଏ ସେ କହୁଥିବ, ଏ ସେଇଟା ଦେ, ସେ କହୁଥିବ, ଏ ଏଇଟା। କାଲି କେତେ ପ୍ରକାର ଭଏସ୍, କେତେ ପ୍ରକାର ୱାର୍ଡ଼ ଶୁଣିବ ତ ଠିକ୍ ଠିକଣା ନାହିଁ କାଲି। ଆଉ ଛାତ ପଡ଼ିବ, ଆପଣମାନେ ଆସିବେ ଆମ ଛାତ ପଡ଼ିଲେ। ସାଇ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ସମସ୍ତେ ଆସିବେ। ଆଉ ଭିଡ଼ିଓ ଅପଲୋଡ଼ ହେଇସାରିଲା ବେଳକୁ ଆମ ଛାତ ପଡ଼ା ସରିବଣି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନେ ତ ଦେଖିଲେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ବହୁତ ମାତ୍ରାରେ। Love you, tata, bye bye. ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ଛାତକୁ, ଦେଖିବା ଛାତରେ ରାତିରେ ବି କେତେ ଲୋକ। କାହିଁକିନା ଭାଇ ଏବେ ଅଣ୍ଡର ୱାରିଂ କରିବ, କାହିଁକିନା ସିଲିଂ ଅଣ୍ଡର ୱାରିଂ, କାହିଁକିନା ଛାତ ପଡ଼ିବ ନା, ତ ସେଥିପାଇଁ ସେ ୱାରିଂ କରିବ। ଚାଲନ୍ତୁ ଦେଖିବା ମୋ ପଛପଟେ କେତେ ଲୋକ ଅଛନ୍ତି ଦେଖିବେ। ଏବେ ମୁଁ ଯଦି ଲାଇଟ୍ଟା ଅନ୍ କରିବି ତାହେଲେ ଦେଖିବେ। ତ ଆଗରେ ମୋ ବଡ଼ ବାପା, ମୋ ଭାଇ ଦୁଇ ଜଣ ଆଉ ପୁଅ। ତ ଏଇନୁକା କାମ କରିବେ। ଆଉ ରାତି ପାଇଲେ ଛାତ ପଡ଼ିବ। ଛାତ ପଡ଼ିଲେ ଆଉ ୱାରିଂ କରିହେବ ନା, ଅଣ୍ଡର ୱାରିଂଟା ସିଲିଂର, ତ ସେଥିପାଇଁ ସେ ୱାରିଂ କରିବା ପାଇଁ। ଚାଲନ୍ତୁ ଏବେ ଦେଖନ୍ତୁ, ଯାହାର ୱାରିଂ କରିବାର ଅଛି ମୋତେ ଇନଫର୍ମ କରିବେ, ମୁଁ ମୋ ଭାଇକୁ କହିବି, ତାଟିଆ ସେ ଯିବ ଆପଣମାନଙ୍କ ଘରକୁ, ୱାରିଂ କରିକି ଆସିବ।
ତାଟିଆ ଭଳିଆ ଦେଖାଯାଉନି।
ହେଲା, ମୋ ଭାଇ ଜଣେ ଲାଇନମ୍ୟାନ୍।
ତା କତିରେ ଘର ତା ମୁଣ୍ଡ ଖରାପ।
ଖାଲି ଗୋଟେ ପୁରା।
ମୋର କେମିତି ଦେଖାଯାଉଛି?
ହଁ ଭାଇ।